ଆତ୍ମସମର୍ପଣ କରିଥିବା ନକ୍ସଲକୁ ଛାଡ଼ିଲେନି ମାଓବାଦୀ। ରାତି ଅଧିଆ ହାତରେ ବନ୍ଧୁକ ଧରି ଗାଁକୁ ଘେରିଗଲେ 15ରୁ 20 ମାଓବାଦୀ। ସମସ୍ତଙ୍କ ମୁହଁରେ ଥିଲା କଳା କପଡ଼ା, ଜଳୁଥିଲା ଆଖି। ଏତେ ସଂଖ୍ୟାରେ ମାଓବାଦୀଙ୍କୁ ଦେଖି କବାଟ କିଳି ଘରେ ପଶିଲେ ଲୋକେ। ଭାଙ୍ଗିଲେ କବାଟ, ଆତ୍ମସମର୍ପଣ କରିଥିବା ନକ୍ସଲକୁ କରିଦେଲେ ଖଣ୍ଡ ଖଣ୍ଡ। ହାତରେ ବନ୍ଧୁକ, ସମସ୍ତଙ୍କ ମୁହଁରେ କଳା କପଡ଼ା ପିନ୍ଧି ରାତି ଅଧିଆ ଗାଁକୁ ଘେରି ଯାଇଥିଲେ 15ରୁ 20 ମାଓବାଦୀ। ଛକ ଛକରେ ହୋଇଗଲେ ଛାଉଣୀ। ପୁରା ଗାଁକୁ ନିଜ କବଜାକୁ ନେବା ପରେ ରାତି ଅଧରେ ବୁହାଇଥିଲେ ରକ୍ତ। ଆତ୍ମସମର୍ପଣ କରିଥିବା ନକ୍ସଲ ହିଁ ମାଓବାଦୀଙ୍କର ଥିଲା ଟାର୍ଗେଟ। ଆଉ ସେହି ଟାର୍ଗେଟକୁ ନିଜ ରାସ୍ତାରୁ ହଟାଇବା ପାଇଁ ପୁରା ଯୋଜନା କରି ଆସିଥିଲେ 15ରୁ 20 ମାଓବାଦୀ। ଏମିତିକି ଗାଁ ବାହାରେ କିଛି ମାଓବାଦୀ କଡ଼ା ପହରା ଦେଉଥିବା ବେଳେ ଗାଁ ଭିତରକୁ ବନ୍ଧୁକ ଧରି ପଶି ଆସିଥିଲେ 15ରୁ 20 ମାଓବାଦୀ। ହର୍ଷବନ୍ଧୁ ମୂଳ ଲକ୍ଷ୍ୟ ଛାଡ଼ି ଏବେ ହିଂସାତ୍ମକ ପନ୍ଥା ପୁଣି ଥରେ ଆପଣାଉଛନ୍ତି ମାଓବାଦୀ। ବାରମ୍ବାର ସାଧାରଣ ଲୋକଙ୍କୁ ମୋହରା ବନାଉଛନ୍ତି ମାଓବାଦୀ ସଂଗଠନ। ନିରୀହ ଲୋକଙ୍କୁ ହତ୍ୟା କରିବାକୁ ପଛାଉନାହାନ୍ତି ମାଓବାଦୀ। ଗତ କିଛିଦିନ ତଳେ ମାଓବାଦୀମାନେ ସାଧାରଣ ଲୋକଙ୍କୁ ହତ୍ୟା କରିବା ପରେ ଆଜି ପୁଣି ସମାନ ଘଟଣା ସାମ୍ନାକୁ ଆସିଛି। ଛତିଶଗଡ଼ରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି 10ରୁ 15 ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ବିଜାପୁରରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ଆତ୍ମସମର୍ପଣକାରୀ ମାଓବାଦୀ ଓ ଆଉ ଜଣେ ସାଧାରଣ ଗ୍ରାମବାସୀ ବୋଲି ଜଣାପଡ଼ିଛି। ସେଣ୍ଟ୍ରାପୁର ଏମ୍ପୁରରେ ମାଓବାଦୀମାନେ ଏହି ବର୍ବରୋଚିତ କାଣ୍ଡ ଭିଆଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ହତ୍ୟା କରିଛନ୍ତି ବୋଲି ସୂଚନା ମିଳିଛି। ତେବେ ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ସେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ନକ୍ସଲମାନେ ହତ୍ୟା କରିଥିବା ନେଇ ଏକ ହାତ ଲେଖା ପୋଷ୍ଟରରେ ଉଲ୍ଲେଖ ରହିଛି। ମାଲକାନଗିରିରୁ ଜୟନ୍ତ ତ୍ୟାଡ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।